ହ୍ୟାଲୋ ଏଭ୍ରିୱାନ୍, ତ ଆଜି ମୁଁ ଗୋଟେ ଟପିକ୍ ଉପରେ କିଛି କହିବାକୁ ଯାଉଛି, ଯେଉଁଟା ହେଉଛି କି ଆମର ଏକ୍ଜାମ୍ ପରେ ଆମର ମନରେ ଯାହା ବି ପ୍ରେସର୍ ଥାଏ। କାରଣ ଏକ୍ଜାମ୍ରେ ସମସ୍ତଙ୍କର ତ ସେମ୍ ହୁଏନି। କିଛି ବି ଏକ୍ଜାମ୍ ହଉ, ଏଣ୍ଟ୍ରାନ୍ସ ଏକ୍ଜାମ୍ ହଉ, କମ୍ପିଟେଟିଭ୍ ଏକ୍ଜାମ୍ ହଉ କିମ୍ବା କୌଣସି ମଧ୍ୟ ପ୍ରକାର ଏକ୍ଜାମ୍ ହଉ, ଏକ୍ଜାମ୍ ଦେଲା ପରେ ଆମେ ନିଜେ ଜାଣିଥାଉ ଯେ ଆମର ପରଫର୍ମାନ୍ସ କେମିତି ହେଇଛି। ବହୁତ ଜଣଙ୍କର ଭଲ ବି ହେଇଥିବ ଆଉ ବହୁତ ଜଣଙ୍କର ଖରାପ ବି ହେଇଥିବ। ଇଭେନ୍ ଏକ୍ଜାମ୍ର ପ୍ରେସର୍ ଏମିତି ଥାଏ ଯେ ଏକ୍ଜାମ୍ ଦେଲା ପରେ ଯେଉଁମାନେ ଭଲ ମଧ୍ୟ ପରଫର୍ମାନ୍ସ କରିଥାନ୍ତି, ସେମାନଙ୍କର ମନରେ ବି ଡାଉଟ୍ ରହିଥାଏ, କ'ଣ ହେବ କ'ଣ ନାହିଁ। ଅପ୍ ଟୁ ଯେତେ ଯାଏଁ ରେଜଲ୍ଟ ଆସିନି, ସେତେ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଗୋଟେ ଆଶଙ୍କା ଥାଏ ଯେ କ'ଣ ହେବ କ'ଣ ନାହିଁ। ତ ସେହି ଆଶଙ୍କା ଭିତରେ କ'ଣ ହୁଏ ନା, ଆଗକୁ ଯାହା ବି ସୁଯୋଗ ଅଛି, ସେ ସୁଯୋଗକୁ ଦେଖିବା ଆମେ ବନ୍ଦ କରିଦେଉ। ମାନେ ଏକ୍ଜାମ୍ର ପ୍ରେସର୍ ଏମିତି ଥାଏ, ରେଜଲ୍ଟ ପାଇଁ ଏକ୍ସପେକ୍ଟେସନ୍ ଏମିତି ରହିଥାଏ ଯେ ଆଗକୁ ଯଦି କିଛି ତାଠାରୁ ବଡ଼ ମଧ୍ୟ ଅପରଚ୍ୟୁନିଟି ଅଛି, ତ ଆମେ ସେସବୁକୁ ଅଣଦେଖା କରିକି କ'ଣ କରୁ ନା, ସେହି ରେଜଲ୍ଟ ବିଷୟରେ ଭାବିକି ବସିଥାଉ। ବାରମ୍ବାର ଭାବୁ ଯେ ରେଜଲ୍ଟ କ'ଣ ହେବ, ରେଜଲ୍ଟ ଯଦି ଠିକ୍ ନହେଲା ତ କ'ଣ ହେବ, ମୁଁ କେମିତି ନିଜର ବାପା ମାଆଙ୍କୁ ମୁହଁ ଦେଖାଇବି, ମୁଁ କ'ଣ ଜବାବ ଦେବି ମୋର ସେହି କ୍ଲୋଜ୍ ଫ୍ରେଣ୍ଡସ୍ମାନଙ୍କୁ, ସାହି ପଡ଼ିଶାମାନଙ୍କୁ କ'ଣ କହିବି, ସବୁ ମୋ ଉପରେ ହସିବେ। ତ ଏମିତି ସବୁ ମନ ଇଚ୍ଛା ଜିନିଷ ଆମର ମନରେ ଚାଲିଥାଏ। ଇଭେନ୍ କିଛି କ୍ଷେତ୍ରରେ, କିଛି କେସ୍ରେ ଏମିତି ବି ହୁଏ କି ଏକ୍ଜାମ୍ ପ୍ରେସର୍, ଏକ୍ଜାମ୍ର ଯେଉଁ ରେଜଲ୍ଟର ଗୋଟେ ପ୍ରେସର୍ ଥାଏ, ସେ ପ୍ରେସର୍କୁ ସହି ନ ପାରିକି ଇଭେନ୍ ଭଲ ପରଫର୍ମ କରିଥିବା ପିଲା ମଧ୍ୟ କ'ଣ କରିଦିଏ, କିଛି ଖରାପ ଷ୍ଟେପ୍ ନେଇଯାଏ। ତ ଫାର୍ଷ୍ଟ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଆପଣମାନେ ଏକ୍ଜାମ୍ ଦେଇକି ଅଛନ୍ତି ବର୍ତ୍ତମାନ, ଆପଣଙ୍କ ମନରେ ବି ନେଗେଟିଭିଟି ଆସିବାଟା ନିହାତି ସ୍ୱାଭାବିକ, କାରଣ ଆମେ ସମସ୍ତେ ହେଉଛୁ ହ୍ୟୁମାନ୍ ବିଙ୍ଗ। ଆଉ ଯଦି ଆପଣଙ୍କ ମନରେ ନେଗେଟିଭିଟି ଆସୁନି, ତାହେଲେ ଆପଣ ଗୋଟେ ବହୁତ ବଡ଼ ମଙ୍କ ହୋଇଥିବେ, ସାଧୁ ସନ୍ନ୍ୟାସୀ ହୋଇଥିବେ କିମ୍ବା ସିଦ୍ଧ ପୁରୁଷ ହୋଇଥିବେ। ଦୁଇଟା ରିଜନ୍ ହେଇଥିବ। ପ୍ରଥମ କଥା, ଆପଣ କଠିନ ପରିଶ୍ରମ କରିଥିବେ, ତଥାପି ଫେଲିୟର ହେଇଥିବେ। ଦ୍ୱିତୀୟ କଥା, ଆପଣମାନେ ପାଠରେ ଢିଲା କରିଥିବେ, ତେଣୁ ଫେଲିୟର ହେଉଛନ୍ତି। ତ ଯଦି ଆପଣମାନେ ନିଜର ପଢ଼ାରେ ଅବହେଳା କରିକି ଢିଲାରେ ଆପଣ ଯଦି ଫେଲିୟର ହେଇଛନ୍ତି, ତ ଆପଣ ନିଜର ଭୁଲ ପାଇଁ ହିଁ ନିଜେ ଫେଲିୟର ହେଲେ କିମ୍ବା ଫେଲିୟର ହେବାକୁ ଯାଉଛନ୍ତି। କିନ୍ତୁ ଯଦି କଠିନ ପରିଶ୍ରମ କଲା ପରେ ମଧ୍ୟ ଯଦି ଆପଣ ଫେଲିୟରକୁ ସାମ୍ନା କରିବାକୁ ଯାଉଛନ୍ତି, ଆପଣଙ୍କୁ ଲାଗୁଛି ଯେ ଆପଣ ଫେଲିୟର ହେବା ନିଶ୍ଚିତ, ତ ସେ ସମୟରେ ବି ଆପଣ ଭାବନ୍ତୁ ଯେ ମୁଁ ମୋ ନିଜ ହାତରେ ଯାହା ଥିଲା ସେଇଟା କଲି, ମୁଁ ନିଜର 100% ଦେଇଦେଲି, ନିଜର ଯେତିକି ଜାନ୍ ଲଗାଇବା କଥା ଲଗେଇଦେଲି, ମୋର ଯେତିକି ସାମର୍ଥ୍ୟ ସବୁକୁ ମୁଁ ୟୁଟିଲାଇଜ୍ କରିଦେଲି, ତଥାପି ଯଦି ଫେଲିୟର ଆସୁଛି, ତା ଅର୍ଥ ହେଉଛି ମୋର ଚେଷ୍ଟା ତ ଥିଲା, କିନ୍ତୁ ଚେଷ୍ଟା କିଛି ଭୁଲ ଦିଗରେ ଥିଲା, କିଛି କମି ରହିଯାଇଛି ଯେ ଯେଉଁ ଦିଗରେ ଚେଷ୍ଟା ରହିବା କଥା ସେଇ ଦିଗରେ ମୁଁ ଚେଷ୍ଟା କରିପାରିଲିନି। ତ ନେକ୍ସଟ ଟାଇମ୍ ମୁଁ କେମିତି ନିଜକୁ 100% ବେଟର୍ କରିବି, ନିଜର 100% ଲଗେଇଦେବି ଠିକ୍ ରାସ୍ତାରେ ଯିବାର। ତ ବର୍ତ୍ତମାନ ପ୍ରଶ୍ନ ଏଇଟା ଯେ ଯଦି ଆପଣମାନେ କିଛି ମଧ୍ୟ ଏକ୍ଜାମ୍ ଆପିୟର କରୁଛନ୍ତି ଆଉ ଆପଣଙ୍କୁ ଲାଗୁଛି ଯେ ଆପଣଙ୍କର ଏକ୍ଜାମ୍ ସେତେଟା ଭଲ ହୋଇନି, ଆପଣଙ୍କର ଏକ୍ଜାମ୍ରେ ଉତ୍ତୀର୍ଣ୍ଣ ହେବାର ବା ଆପଣଙ୍କର ସିଲେକ୍ସନ୍ ହେବାର ଚାନ୍ସେସ୍ ବହୁତ କମ୍, ତ ସେ ସମୟରେ ଆପଣ କ'ଣ କରିବେ? ଆପଣଙ୍କର ମନରେ ଯାହା ବି ଆଶଙ୍କା ଆସୁଛି, ଭୟ ଆସୁଛି, ସେ ସବୁକୁ କେମିତି ଓଭରକମ୍ କରିବେ? ମନେ ରଖନ୍ତୁ, ପ୍ରଥମ ଷ୍ଟେପ୍ ହେଉଛି ଯେ ଆପଣ ପ୍ରଥମେ ସ୍ୱୀକାର କରନ୍ତୁ ଯେ ଆପଣଙ୍କର ଯାହା ବି ରେଜଲ୍ଟ ହେବ ତାହା ଭଲ ପାଇଁ ହେବ। ଯଦି ଆପଣଙ୍କର ଫେଲିୟର ଆସୁଛି, ଯଦି ଆପଣଙ୍କର ସକ୍ସେସ୍ ଆସୁଛି, ଯାହା ବି ଆସୁଛି, ଏଇଦର ଫେଲିୟର ହେବ ନହେଲେ ସକ୍ସେସ୍ ହେବ। ଯଦି ଆପଣମାନେ ଆଗରୁ ମୁଁ ଯେମିତି କହିଲି, ଯଦି ଜାଣିଦେଇଛନ୍ତି ଯେ ଫେଲିୟର ହେବାର ଚାନ୍ସେସ୍ ବହୁତ ଅଧିକ, ତ ଅଲରେଡ଼ି ଆପଣ ଆଗରୁ ହିଁ ପ୍ରିପେୟାର୍ଡ ରୁହନ୍ତୁ ଯେ ମୋର ଫେଲିୟର ହେବାର ଯଦି ଅଛି ତ ମୁଁ ସେଇଟାକୁ ସାମ୍ନା କରିବାକୁ ରେଡ଼ି ଅଛି। କାରଣ ଯେତେ ପର୍ଯ୍ୟନ୍ତ ଆପଣ ସତ୍ୟକୁ ସ୍ୱୀକାର କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣଙ୍କର ରେଜିଷ୍ଟାନ୍ସ ଅଧିକ ରହିବ ଆଉ ଆପଣଙ୍କର ମନରେ ଅଧିକ ଦ୍ୱନ୍ଦ୍ୱ ଚାଲିବ, ଅଧିକ ସଂଘର୍ଷ ଚାଲିବ। ତ ଯେତେ ଆପଣ ସଂଘର୍ଷକୁ କମ୍ କରିବାକୁ ଚାହୁଁଛନ୍ତି, ଯେତେ ଆପଣ ନିଜର ମାନସିକ ଯାହା ବି ଯନ୍ତ୍ରଣା ଅଛି ସେଇଟାକୁ କମ୍ କରିବାକୁ ଚାହୁଁଛନ୍ତି, ତ ସେତିକି ପରିମାଣରେ ଆପଣଙ୍କୁ ପ୍ରଥମେ ସ୍ୱୀକାର କରିବାକୁ ହେବ ଯେ ହଁ, ଆପଣଙ୍କର ଏକ୍ଜାମ୍ ଖରାପ ହେଇଛି। ତ ଆପଣଙ୍କୁ ଏନି ହାଉ ଫାର୍ଷ୍ଟ ଷ୍ଟେପ୍ରେ ଆପଣଙ୍କୁ ଏନି ହାଉ ଯେମିତି ମଧ୍ୟ ଫେଲିୟରକୁ ଆକ୍ସେପ୍ଟ କରିବାକୁ ପଡ଼ିବ। You have to accept the fact that you may fail. କାରଣ ଆପଣ ଯଦି ଆକ୍ସେପ୍ଟ କରିବେନି, ତ ଆପଣଙ୍କର ଏକ୍ସପେକ୍ଟେସନ୍ ଅଧିକ ରହିବ ଆଉ ଏକ୍ସପେକ୍ଟେସନ୍ ଯେତେ ଅଧିକ ରହିବ, ଯଦି ସେହି ଏକ୍ସପେକ୍ଟେସନ୍ ଭାଙ୍ଗିଯାଏ, ତ ଆପଣଙ୍କର ଅଧିକ ଯନ୍ତ୍ରଣା ବଢ଼ିଯାଏ, ମାନସିକ ଯନ୍ତ୍ରଣା, ଆପଣ ଆଗକୁ ବଢ଼ିବାକୁ ଆଉ ସାହସ ପାଆନ୍ତିନି। ତ ସବୁବେଳେ ଗୋଟେ କଥାରେ ଅଛି ଯେ hope for the best but expect nothing. ଆପଣ ଆଶା ଅଧିକ ରଖନ୍ତୁ, ଆଶା ବହୁତ ଭଲ ରଖନ୍ତୁ, ଅପ୍ଟିମିଷ୍ଟିକ୍ ରୁହନ୍ତୁ, ଆଶାବାଦୀ ରୁହନ୍ତୁ, କିନ୍ତୁ ପ୍ରତ୍ୟାଶା ରଖନ୍ତୁ ନାହିଁ। So it is all about pressure. ତ ଆପଣମାନଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ? ଯେମିତି ମୁଁ କହିଲି, ପୁଣି ଥରେ କହୁଛି, ପ୍ରଥମ ଷ୍ଟେପ୍ ହେଉଛି ଆକ୍ସେପ୍ଟ your failure. ଯେ ଆପଣମାନେ ଯଦି ଜାଣିଛନ୍ତି ମୁଁ ଆଗକୁ ଫେଲିୟର ହେବାକୁ ଯାଉଛି, ତ ଆପଣମାନେ ଆକ୍ସେପ୍ଟ କରିଦିଅନ୍ତୁ, ସ୍ୱୀକାର କରିଦିଅନ୍ତୁ ଯେ ଆପଣ ଫେଲ୍ ହେବେ ଆଉ ସେଇଟାକୁ ଆପଣମାନେ ସହନ କରି ଆଗକୁ ପୁଣି ବଢ଼ିବେ। କାରଣ ମୁଁ ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ଆପଣଙ୍କୁ ବୁଝାଉଛି ଯେ ଆପଣମାନେ ଭାବନ୍ତୁ ଯେ ଶୀତଦିନେ ଆପଣମାନେ ସପୋଜ୍ ସକାଳ 7ଟା 8ଟାରେ ଗାଧୋଇବାକୁ ଯାଉଛନ୍ତି। ତ ସେ ସମୟରେ କ'ଣ କରନ୍ତି ପ୍ରାୟ ଲୋକ, ଆପଣମାନେ ଜାଣିଥିବେ। ସେ ସମୟରେ କ'ଣ କରନ୍ତି ନା, ପ୍ରଥମେ ଟିକେ ଟିକେ ପାଣି ନେଇକି ପ୍ରଥମେ ହାତରେ, ତାପରେ ଗୋଡ଼ରେ, ତାପରେ ପିଠିରେ ହଉ, ବେକରେ ହଉ, ଟିକେ ଟିକେ ପାଣି ପ୍ରଥମେ ନିଅନ୍ତି, ଲଗାନ୍ତି। ତାପରେ କ'ଣ କରନ୍ତି, ଧୀରେ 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 ବଡି ଯେତେବେଳେ ଟିକେ ଆଡ଼ଜଷ୍ଟ ହେଇଯାଏ, ବଡ଼ିକୁ ଯେତେବେଳେ ସେ ଥଣ୍ଡା ଆଡ଼ଜଷ୍ଟ କରିଦିଏ, ତାପରେ ଯାଇକି ଥଣ୍ଡା ପାଣିରେ ଠିକ୍ସେ ଗାଧାନ୍ତି, ନା କି ଏକାଥରେ ଡାଇରେକ୍ଟ ଯାଇକି ମୁଣ୍ଡରେ ଥଣ୍ଡା ପାଣି ପକେଇକି, ଦେହରେ ଥଣ୍ଡା ପାଣି ପକେଇକି ଗାଧୋଇ ଦିଅନ୍ତି। ତ ସେଇଟାରେ କ'ଣ ହେଲା ନା, ସେଇଟାରେ ପ୍ରଥମେ ବଡ଼ିକୁ ପ୍ରିପେୟାର କରାହେଲା, ବଡ଼ିକୁ ଥଣ୍ଡା ପାଇଁ ପ୍ରିପେୟାର କରାହେଲା। ତାପରେ କ'ଣ କରାହେଲା ନା, କେତେ ଥଣ୍ଡା ପାଣି ପକେଇଲେ ମଧ୍ୟ ତାର ଇଫେକ୍ଟଟା କମିଗଲା। ତ ସେମିତି ଆପଣ କ'ଣ କରନ୍ତୁ, ଯଦି ଆପଣ ଜାଣିଦେଇଛନ୍ତି ଆଗକୁ ଫେଲିୟର ହେବାକୁ ଅଛି, ତ ଆପଣମାନେ ପ୍ରଥମେ ସେ ଫେଲିୟରର ଜିନିଷଟାକୁ ପ୍ରଥମେ ଆକ୍ସେପ୍ଟ କରିଦିଅନ୍ତୁ, ନିଜ ମାଇଣ୍ଡକୁ ପ୍ରିପେୟାର କରନ୍ତୁ ସେ ଫେଲିୟର ପାଇଁ। ତାପରେ ଯାଇକି ଆପଣମାନେ ଆଗକୁ ବଢ଼ିପାରିବେ। ସକ୍ସେସ୍ ହେଉଛି ଦୂରର କଥା। ପ୍ରଥମ ଷ୍ଟେପ୍ ହେଉଛି ଆପଣଙ୍କୁ ନିଜର ଫେଲିୟରକୁ ଆକ୍ସେପ୍ଟ କରିକି ନିଜକୁ ପ୍ରିପେୟାର କରି ରଖିବାକୁ ହେବ। ତ ଆଜି ମୁଁ ଆଉ ବେଶୀ କିଛି କହିବିନି, but I strongly believe, I strongly hope that ଆପଣମାନେ ନିଜର ଫେଲିୟରକୁ ଆକ୍ସେପ୍ଟ କରିବା ଶିଖିବେ। କାରଣ ନିଜ ଫେଲିୟରକୁ ଆକ୍ସେପ୍ଟ ବା ନିଜର ଫେଲିୟରକୁ ସ୍ୱୀକାର କରିପାରିଲେ ହିଁ ଗୋଟେ ମଣିଷ ସକ୍ସେସର ପ୍ରଥମ ଷ୍ଟେପକୁ ପାର କରିପାରେ। ଧନ୍ୟବାଦ।